ଦେବଗଡ଼ ଜିଲ୍ଲାର ଲଘୁ ଖଣିଜ ସମ୍ପଦ ତହସିଲ ବିଭାଗରୁ ଖଣି ବିଭାଗକୁ ସ୍ଥାନାନ୍ତର ପରଠାରୁ ଜିଲ୍ଲାରେ ଖୁଲମଖୁଲା ଲୁଟ୍ ଚାଲିଛି। ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିଲେ ମଧ୍ୟ ନିଦାବିଷ୍ଣୁ ସାଜିଛି ଜିଲ୍ଲା ଖଣି ବିଭାଗ। ଦେଖନ୍ତୁ ଏ ଦୃଶ୍ୟକୁ, ବିନା ଲିଜ୍ ପରମିଟ୍ରେ ଟ୍ରକ୍ ଟ୍ରକ୍ ବାଲି ଲୁଟ୍ ଚାଲିଛି। ସେପଟେ ପଥର କୁଆଁରୀ ଖନନ ଲିଜ୍ ସରିଯିବା ପରେ ମଧ୍ୟ ପାହାଡ଼ କାଟି ପଥର ଲୁଟ୍ ଚାଲିଛି। ହେଲେ ସବୁ ଜାଣି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣି ଅଧିକାରୀ ଚୁପ୍ ବସିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଖଣି ଅଧିକାରୀଙ୍କ ବିନା ଜାଣତରେ ଏତେ ବଡ଼ ଲୁଟ୍ ସମ୍ଭବ ନୁହେଁ।
ଆଗ ଏଟା ଆପଣଙ୍କର ତହସିଲଦାର, କଲେକ୍ଟର ଏଇମାନଙ୍କର ଅଣ୍ଡରରେ ଥିଲା। ଯେଉଁ ଦିନଠୁ ଦେବଗଡ଼ରେ ଆମର ଖଣି ଅଫିସ୍ ଖୋଲିଛି, ସେଇ ଦିନଠୁ ତାର ଅବ୍ୟବସ୍ଥା ବହୁତ ଜୋରରେ ଦେଖିବାକୁ ମିଳୁଛି। ଆଉ ଯାହା ଶୁଣିବାକୁ ମିଳୁଛି ଯେ ଏଠି ଆପଣଙ୍କର ଖଣି ଡିପାର୍ଟମେଣ୍ଟର ଲୋକମାନଙ୍କ ସାଙ୍ଗରେ କିଛି ମାଫିଆ ହାତ ମେଳାମେଳି ହେଇକି ଏସବୁ କଳାବଜାରୀ କରିବାରେ ଲିପ୍ତ ଅଛନ୍ତି। ତାକୁ ଆଖି ଆଗରେ ରଖି ଯଦି ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେବ, ତେବେ ନିଶ୍ଚୟ ଆମେମାନେ ଉପକୃତ ହେବୁ।
ଆମେ ବି ଗାଧେଇବା ନାଇଁ ବି ବହୁତ ଅସୁବିଧା। ବଡ଼ ବଡ଼ ଗଛ ମାନେ ବି ଏମିତିଆ ବାଲି ଟାଣୁତେ ଗଛ, ବଡ଼ ବଡ଼ ଗଛ ବି ଟଳି ଯାଉଛି ନଦୀରେ। ବାଲି ଟାଣିଲା ଟାଇମ୍ରେ ବି ସେ ରାସ୍ତାରେ ବି ବାଲି ଯେଉଁ ପକେଇ ଦଉତେ, ସେ ଇଏ କରୁନି, ସଫା ବି କରୁନି।
ଜିଲ୍ଲାର 9ଟି ବାଲିଘାଟ ମଧ୍ୟରୁ 6ଟି ବାଲିଘାଟର ଟେଣ୍ଡର ସରିଥିଲେ ମଧ୍ୟ 5ଟି ବାଲିଘାଟର ନିଲାମ ଅର୍ଥ ସରକାରଙ୍କ ରାଜକୋଷରେ ଜମା କରାଯାଇନାହିଁ। ମାତ୍ର ସମସ୍ତ ବାଲିଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ହାଇୱା ଯୋଗେ ପଡ଼ୋଶୀ ଜିଲ୍ଲାକୁ ଚାଲାଣ କରାଯାଉଛି। ଏଥିପାଇଁ କିଛି ବାଲି ମାଫିଆ ଜିଲ୍ଲା ଖଣି ଅଧିକାରୀ ଚିତ୍ତରଞ୍ଜନ ସାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଲି ମାଫିଆ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଥିବା କୁହାଯାଇଛି। ଜିଲ୍ଲାରେ ବାଲି ଓ ପଥର ଖାଦାନ ସଂଖ୍ୟା ଓ ତାହାର ସ୍ଥିତି ସମ୍ପର୍କରେ ଜିଲ୍ଲା ଖଣି ଅଧିକାରୀଙ୍କ ମତାମତ ନେବାକୁ ସାମ୍ବାଦିକମାନେ ଉଦ୍ୟମ କରିଥିଲେ। ହେଲେ ଦେଖନ୍ତୁ ଏ ଦୃଶ୍ୟକୁ, ସାମ୍ବାଦିକମାନଙ୍କୁ ଦେଖି ଜିଲ୍ଲା ଖଣି ଅଧିକାରୀ ପ୍ରଥମେ ଲାଇଟ୍ ବନ୍ଦ କରିଦେଉଛନ୍ତି। ସାମ୍ବାଦିକମାନେ ବାରମ୍ବାର ପ୍ରଶ୍ନ କଲେ ମଧ୍ୟ ତାହାର ଉତ୍ତର ଦେଉନାହାନ୍ତି।
ଆଚ୍ଛା ଆଜ୍ଞା, ଟିକେ କିଛି ସମୟ ପୂର୍ବରୁ ଆପଣ ଲାଇଟ୍ ଅଫ୍ କରିଦେଲେ। ଆପଣ ଜଣଙ୍କଠୁ ପଇସା ନେଉଥିଲେ, ପକେଟରେ ପଇସା ପୁରେଇବାର ଯେତେବେଳେ ରେକର୍ଡ଼ିଂ ହେଲା, ଆପଣ ଲାଇଟ୍ ଅଫ୍ କରିଦେଲେ, କ'ଣ ପାଇଁ?
ପାଲଟା ପୋଲିସରେ ମାମଲା କରିବାକୁ ଧମକ ଦେଉଛନ୍ତି। ଅନ୍ୟପଟେ ଛୁଟି ଦିବସରେ କାର୍ଯ୍ୟାଳୟ ମଧ୍ୟରେ କେତେକ ବାଲି ମାଫିଆଙ୍କ ସହ କଥାବାର୍ତ୍ତା ଚଳାଇଥିବା ଏବଂ ଅର୍ଥ କାରବାର କରି ନିଜ ପକେଟରେ ପୁରାଉଥିବା ଭିଜୁଆଲ କ୍ୟାମେରାରେ ରେକର୍ଡ ହେବା ଜାଣି ଖଣି ଅଧିକାରୀ ଶ୍ରୀ ସାହୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବାକୁ ପଛାଇ ନଥିଲେ।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଆଜି ଛୁଟି ଦିବସରେ ଆପଣ କାର୍ଯ୍ୟରତ ଅଛନ୍ତି।
ଆଚ୍ଛା ଆଜ୍ଞା, ଟିକେ କିଛି ସମୟ ପୂର୍ବରୁ ଆପଣ ଲାଇଟ୍ ଅଫ୍ କରିଦେଲେ। ଆପଣ ଜଣଙ୍କଠୁ ପଇସା ନେଉଥିଲେ, ପକେଟରେ ପଇସା ପୁରେଇବାର ଯେତେବେଳେ ରେକର୍ଡ଼ିଂ ହେଲା, ଆପଣ ଲାଇଟ୍ ଅଫ୍ କରିଦେଲେ, କ'ଣ ପାଇଁ? ଭିଜୁଆଲ୍ ଅଛି। ଆପଣ ପକେଟରେ ଟଙ୍କା ପୁରେଇଲେ ନା ନାହିଁ ଜଣଙ୍କଠୁ? ତାପରେ ଲାଇଟ୍ ଅଫ୍ କରିଥିଲେ ନା ନାହିଁ?
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ଇଏ ହେଉଛି ଦେବଗଡ଼ ଜିଲ୍ଲା ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ। ବଡ଼ ବିଚିତ୍ର ଏ କାର୍ଯ୍ୟାଳୟ। ଏଠାରେ ଯିଏ ଅଧିକାରୀ ରହିଛନ୍ତି, ଛୁଟି ଦିନରେ ତାଙ୍କ ଦେଖା ମିଳୁଥିବା ବେଳେ କିନ୍ତୁ କାର୍ଯ୍ୟ ଦିବସରେ ତାଙ୍କୁ ଦେଖା ମିଳିନଥାଏ। ଦେଖନ୍ତୁ, ଅଫିସ ମଧ୍ୟରେ ମଧ୍ୟ ଅଧିକାରୀ ଜଣକ ଏକୁଟିଆ, ସିଏ ଅନ୍ଧାର କୋଠରୀରେ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ଯେତେବେଳେ ଆମକୁ ଦେଖୁଛନ୍ତି, ସେ ଲାଇଟ୍ ବନ୍ଦ କରିଦେଉଛନ୍ତି। ଏଭଳି ପରିସ୍ଥିତିରେ ଆମେ କ'ଣ ଅଧିକ ଆଶା କରାଯାଇପାରିବ ସ୍ୱଚ୍ଛ ଶାସନ ନେଇକି ଖଣି ଅଧିକାରୀଙ୍କ ଠାରୁ? ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।